ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। ଫ୍ରେଣ୍ଡସ୍, ଏନଭାଇରନମେଣ୍ଟାଲ ଇସ୍ୟୁଜ୍ ଉପରେ ଆମର କ୍ୱେଶ୍ଚନ୍ ଚାଲିଥିଲା, ଡିସ୍କସନ୍ ଚାଲିଥିଲା। ୱାନଲାଇନର ଜିକେ ଆପଣଙ୍କୁ ଦେଇଥିଲି ଏବଂ PDF ଆମର ପେଡ୍ ବ୍ୟାଚ୍ରେ ମଧ୍ୟ ଆପଣଙ୍କ ସହିତ ସେୟାର ମଧ୍ୟ କରିଥିଲି। ଆଜି ଯେଉଁ କ୍ଲାସ୍ କରିବା ସେ ଏନଭାଇରନମେଣ୍ଟ ରିଲେଟେଡ୍ ରହିବ ଏବଂ ଫରକ ରହିବ ଆପଣଙ୍କର ଏତିକି ଯେ ଟପିକ୍ ଆପଣଙ୍କର ଚେଞ୍ଜ ହେଉଛି। ଆମେ ଫାର୍ଷ୍ଟ କ୍ଲାସ୍ କରିଥିଲେ ଯେଉଁଟାକି ବେସିକ୍ ଉପରୁ ଥିଲା। ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିଛି ସମସ୍ତ କ୍ୱେଶ୍ଚନ୍। କହିବାକୁ ଗଲେ ଯଦି ଆପଣ ସେ କ୍ୱେଶ୍ଚନ୍ ପ୍ରିପାରେସନ୍ କରିକି ଯାଉଛନ୍ତି ନା, ତାହେଲେ ଆପଣଙ୍କ ପାଇଁ ଗୋଟେ ବଡ଼ ଇମ୍ପୋର୍ଟ ପକେଇବ। ଯେତିକି ବି କ୍ୱେଶ୍ଚନ୍ ଆସିବ, 90% କ୍ୱେଶ୍ଚନ୍ ଆପଣଙ୍କ ତା ଦେହରୁ ହିଁ ରହିବ। ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ଦେଇଛି, highlighted question, preliminary exam 10th class ଆପଣଙ୍କର ଡାଟା ଦେଇଛି, ଯେଉଁ ଆପଣଙ୍କର ବେସିକ୍ ଯେଉଁ 10th class ପର୍ଯ୍ୟନ୍ତ ରହିବା କଥା, ତାରି ଉପରେ ହିଁ ଡାଟା ଆପଣଙ୍କ ପାଇଁ ପ୍ରିପାରେସନ୍ କରୁଛି ହାଇସ୍କୁଲ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ। ଯଦି ଆପଣ ପେଡ୍ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ୟାର PDF ଯେଉଁ କ୍ଲାସ୍ ଆପଣଙ୍କ ସହିତ କରିବି, ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଟେଲିଗ୍ରାମ ଲିଙ୍କ୍, ସେଥିରେ ଆପଣ ଜଏନ୍ କରିପାରିବେ। ସେଥିରେ ଆପଣଙ୍କୁ ଡାଟା ମିଳିଯାଇପାରିବ ଏବଂ ହ୍ୱାଟ୍ସଆପ୍ ଯେଉଁ ରହିଛି, ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିପାରିବେ। ଓକେ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ, ଯେଉଁଟାକି ଟପିକ୍ ରହିଛି ବାୟୋଡାଇଭର୍ସିଟି, ଓଡ଼ିଆରେ ଆମେ ଜୈବ ବିବିଧତା ବୋଲି କହିଥାନ୍ତି। ପ୍ରଥମ କ୍ୱେଶ୍ଚନ୍ ଆସେ ଯେ କି ବାୟୋଡାଇଭର୍ସିଟି କ'ଣ? ଆମେ ଯେଉଁ ଓଡ଼ିଆରେ ପ୍ରଶ୍ନ କରୁଛନ୍ତି ଜୈବ ବିବିଧତା, ଜୈବ ବିବିଧତା କହିଲେ ଆମେ କ'ଣ ବୁଝନ୍ତି? ଆପଣଙ୍କୁ ମୁଁ ଲାଷ୍ଟ କ୍ଲାସ୍ରେ କହିଥିଲି ଏନଭାୟରମେଣ୍ଟ ଉପରେ ଯେ ଅର୍ଗାନିଜିମ୍ ହଉ କିମ୍ବା ଆପଣଙ୍କର ଲିଭିଂ ବିଙ୍ଗ ହଉ, ତାର ପ୍ରୋସେସ୍, ତାର ଯେଉଁ ଏନଭାୟରମେଣ୍ଟ ରହିଛି, ତାର ଯେଉଁ ପରିବେଶରେ ରହିଛି, ସେ ପରିବେଶରେ ସେ ହିଁ ଖାପ ଖୁଆଇଥାଏ। ଯଦି ଆମେ ମଣିଷ, ଆମେ ସ୍ଥଳଭାଗରେ ରହିପାରିବା, ଆମ ଫୁସଫୁସ ଜରିଆରେ ଆମେ ଶ୍ୱାସକ୍ରିୟା କରିପାରିବା, ଆମେ ସମୁଦ୍ର ଭିତରେ ରହିପାରିବା ନାହିଁ। ଗୋଟେ ବାଘଟେ, ତାକୁ ଜଙ୍ଗଲ ଦରକାର, ଜଙ୍ଗଲ ଭିତରେ ହରିଣ ଥିବା ଦରକାର। ଯଦି ଗୋଟେ ଠେକୁଆଟେ, ତାକୁ ଜଙ୍ଗଲ ଦରକାର, ଜଙ୍ଗଲ ଭିତରେ ଘାସ ଥିବା ଦରକାର। ସେଇଟା ହେଉଛି ତା ପାଇଁ ଉପଯୁକ୍ତ ସ୍ଥାନ, ସେଇଟା ହିଁ ମଣିଷ ପାଇଁ ଉପଯୁକ୍ତ ସ୍ଥାନ। ସେ ଉପଯୁକ୍ତ ସ୍ଥାନ ଭିତରେ ହିଁ ସେ ବଞ୍ଚି ରହିପାରେ। କିନ୍ତୁ ତାର ଯଦି ଆମେ ତାର ସ୍ଥାନ ଆମେ ଚେଞ୍ଜ କରନ୍ତି, ସିଏ ହୁଏତ ମରିଯାଇପାରେ। ସେଇଭଳି ଟପିକ୍ ଯେତେବେଳେ ଆପଣଙ୍କର ଗୋଟେ ଲିଭିଂ ବିଙ୍ଗ ବା ଗୋଟେ ଜୀବ ଯେତେବେଳେ ସେ ବଞ୍ଚୁଛି, ତାର ଯେଉଁ ପାରିପାର୍ଶ୍ୱିକ ସ୍ଥିତି ରହୁଛି, ଯଦି ଠିକଠାକ ରହୁଛି, ସେ ବଞ୍ଚୁଛି। ଯଦି ସେଥିପାଇଁ ସେ ଜାଗାରେ ତାର ସ୍ଥାନ ପରିମାଣର ପରିମାଣ ତା ପାଇଁ ଅଧିକା। ଯେତେବେଳେ ଆମର ସିଭିଲାଇଜେସନ୍ ଆରମ୍ଭ ହେଲା, ସେତେବେଳେ ଆପଣଙ୍କର ନଦୀ କୂଳରେ ମଣିଷ ବଞ୍ଚିବା ଆରମ୍ଭ କଲା। କାହିଁକି ନା ନଦୀ କୂଳରେ ପାଣି ମିଳିଗଲା ସହଜରେ। ସେକେଣ୍ଡ ଥିଙ୍ଗ ହେଉଛି ଜମିର ଉର୍ବରତା ମଧ୍ୟ ମିଳିଗଲା। ପଶୁପକ୍ଷୀମାନେ ମଧ୍ୟ ନଦୀ କୂଳରେ ବସବାସ କରିବାକୁ ଆରମ୍ଭ କଲେ, ସେଥିପାଇଁ ତାଙ୍କ ସହିତ ସାଙ୍ଗ ବି ମିଳିଗଲା। ସେଥିପାଇଁ ନଦୀ କୂଳରେ ଘଞ୍ଚ ଜଙ୍ଗଲ ରହିଲା, ଗୋଟେ ପ୍ରକୃତିର ସୌନ୍ଦର୍ଯ୍ୟ ବି ମିଳିଗଲା। ତେଣୁ ସବୁ ଜିନିଷରେ ମଣିଷ ବା ସବୁ ଜୀବମାନଙ୍କ ପାଇଁ ଗୋଟେ ଆଡାପ୍ଟେସନ ଦରକାର, ଗୋଟେ ପାରିପାର୍ଶ୍ୱିକ ସ୍ଥିତି ଭଲ ରହିବା ଦରକାର। ତାରି ଉପରେ ଆମେ ପଢିବା ବାୟୋଡାଇଭର୍ସିଟି। ୟା ଉପରେ ଆମେ ଯିବା। ବାୟୋଡାଇଭର୍ସିଟି ଆମେ ସେଇଟା ହିଁ କହିବା, ଗୋଟେ ଅର୍ଗାନିଜିମର ତାର ପାରିପାର୍ଶ୍ୱିକ ସ୍ଥିତି ଯଦି ଠିକ୍ ରହିଲା, ତାହେଲେ ଆମେ ଜାଣିବା ତାର ଜୈବ ବିବିଧତା ଠିକ୍ ରହିଛି। ଯଦି ଆମେ କହିପାରିବା, ଆପଣଙ୍କୁ ଆଉ ଗୋଟିଏ ମଧ୍ୟ ଏକ୍ଜାମ୍ପଲ୍ ଦେବି। ଯେତେବେଳେ ମୁଁ ଲାଷ୍ଟ କ୍ଲାସ୍ କରିଥିଲି, ଆପଣଙ୍କୁ ତିନୋଟି ବାୟୋଡାଇଭର୍ସିଟି ପଏଣ୍ଟ ଆପଣଙ୍କୁ କହିଥିଲି। ଯେମିତିକି ଆପଣଙ୍କର ଗୋଟିଏ ରହିଛି, ଆପଣଙ୍କୁ ମୁଁ କହିଥିଲି ମାରିଟାଇମ୍ ବିଷୟରେ, ଆପଣଙ୍କୁ କହିଥିଲି ମାରିଟାଇମ୍ ବିଷୟରେ। ଓକେ, ଗୋଟେ ଆପଣଙ୍କର ମାରିଟାଇମ୍ କହିଥିଲି। ସେକେଣ୍ଡ ଥିଙ୍ଗ ଆପଣଙ୍କୁ କହିଥିଲି, ଗୋଟେ ହେଉଛି ଆପଣଙ୍କର ଡେଜର୍ଟ କଥା କହିଥିଲି ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ଫରେଷ୍ଟ କଥା କହିଥିଲି। ଓକେ, ଫରେଷ୍ଟ କଥା ଆପଣଙ୍କୁ କହିଥିଲି। ଏଇ ଯେଉଁ ତିନୋଟି ଉପରେ ହିଁ ଆପଣଙ୍କର ଆଲୋଚନା ରହିଛି ଆପଣଙ୍କର ବାୟୋଡାଇଭର୍ସିଟି। ପ୍ରଥମ କ୍ୱେଶ୍ଚନ ଆପଣଙ୍କ ସହିତ ଆଲୋଚନା କରିବି, Where is the largest botanical garden of India located? ଯଦି ଆମେ ବୃହତ୍ତମ ବଟାନିକାଲ ଗାର୍ଡେନ କଥା ଆପଣଙ୍କୁ ପଚରାଯାଏ, ଲାର୍ଜେଷ୍ଟ, that is ଆପଣଙ୍କର କୋଉଟା ହେଇଯିବ ନା କୋଲକାତା। ଓକେ, କଲିକତାର ହିଁ ଆପଣଙ୍କର ଲାର୍ଜେଷ୍ଟ ବଟାନିକାଲ ଗାର୍ଡେନ ରହିଛି, largest botanical garden. Number 2, Mahatma Gandhi Marine National Park is located in which state? Mahatma Gandhi, ଯେହେତୁ ନାଁଟା ଆପଣଙ୍କର ଇମ୍ପୋର୍ଟାଣ୍ଟ, ମହାତ୍ମା ଗାନ୍ଧୀ ନ୍ୟାସନାଲ ମାରାଇନ୍ ଯେଉଁ ରହିଛି, ନ୍ୟାସନାଲ ପାର୍କ ରହିଛି, ସେଟା ଆପଣଙ୍କର କେଉଁ ରାଜ୍ୟରେ ରହିଛି? ସେଟା ଆପଣଙ୍କର କେଉଁଠି ରହିଛି ମହାତ୍ମା ଗାନ୍ଧୀ ମାରାଇନ୍ ନ୍ୟାସନାଲ ପାର୍କ? ସେଟା ଆପଣଙ୍କର ରହିଛି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲାଣ୍ଡ ରହିଛି, ଯୋଉଟାକି ଆପଣଙ୍କର ଭାରତର ବର୍ତ୍ତମାନ ଏହା ଗୋଟେ କ'ଣ ନା UT, Union Territory, Andaman and Nicobar Island. Okay, why is Kaziranga National Park famous? ପ୍ରଥମ କ୍ୱେଶ୍ଚନ ହେଉଛି କାଜିରଙ୍ଗା ନ୍ୟାସନାଲ ପାର୍କ କେଉଁଠାରେ ଅଛି? ତାହା ଆପଣଙ୍କର ଆସାମ ରାଜ୍ୟରେ ଅଛି। ଓକେ, ଫେମସ୍ କ'ଣ ପାଇଁ ନା ହର୍ଣ୍ଣ ରାଇନୋସ୍ ପାଇଁ ହେଲା, ହର୍ଣ୍ଣ ରାଇନୋସ୍ ପାଇଁ, ଅର୍ଥାତ୍ ଯେଉଁ ଶିଙ୍ଗ ଥିବା ଯେଉଁ ଗଣ୍ଡା ରହିଛି, ସେମାନଙ୍କ ପାଇଁ କାଜିରଙ୍ଗା ନ୍ୟାସନାଲ ପାର୍କ ଆପଣଙ୍କର କ'ଣ ନା famous. Okay, Kaziranga national park ଆପଣଙ୍କର ଫେମସ୍ କ'ଣ ପାଇଁ ନା ହର୍ଣ୍ଣ ରାଇନୋ ପାଇଁ। ଓକେ, ମନେ ରଖିବେ। Where is Fossil National Park located? Fossil National Park ଆପଣଙ୍କର କେଉଁଠାରେ ଅଛି? That is Mandla. Mandla ଆପଣଙ୍କର କେଉଁଠି ନା ମଧ୍ୟପ୍ରଦେଶ। ମାଣ୍ଡଲା ଗୋଟେ ଆପଣଙ୍କର ରିଲେଟେଡ୍ ଟୁ ନର୍ମଦା ନଦୀ ରିଲେଟେଡ୍ ହେଉଛି ମାଣ୍ଡଲା। ଓକେ, ନର୍ମଦା ନଦୀ ମଧ୍ୟ ଆପଣଙ୍କର ମଧ୍ୟପ୍ରଦେଶରୁ ଆସିଛି। ତେଣୁ ଆପଣଙ୍କର କ'ଣ ହେଇଯିବ ନା ଫସିଲ ନ୍ୟାସନାଲ ପାର୍କ ମଧ୍ୟ ମାଣ୍ଡଲା ଏବଂ କୋଉଠି ନା ମଧ୍ୟପ୍ରଦେଶର ମାଣ୍ଡଲା ଠାରେ।
ଆମେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବାବଦରେ ଜାଣିବା। ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣଙ୍କର ଭାରତରେ କେଉଁଠି ଅଛି, କେତେ କେତୋଟି ଅଛି, ତାର ଡିଟେଲ୍ସ ଆପଣଙ୍କ ପାଇଁ ଗୋଟେ ଚାର୍ଟ ପ୍ରିପାରେସନ୍ କରିଛି। ୟାର ଯେଉଁ PDF ଆପଣଙ୍କୁ ନିଶ୍ଚିତ ଭାବରେ ଦରକାର ପଡ଼ିବ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ନିଶ୍ଚିତ ଭାବରେ କରିବେ ଯେ PDF ବାବଦରେ। ଆପଣ ଯଦି PDF ଚାହୁଁଛନ୍ତି, ଡେସ୍କ୍ରିପସନ୍ ଆପଣଙ୍କର ମୋବାଇଲ ନମ୍ବର ଦିଆଯାଇଛି, ନହେଲେ ଆପଣଙ୍କୁ ସ୍କ୍ରିନ୍ରେ ମୋବାଇଲ ନମ୍ବର ଆପଣଙ୍କୁ ଲେଖିଦେଉଛି, ସେଥିରେ ଆପଣ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କଲେ ଆପଣଙ୍କୁ ପେଡ୍ ବ୍ୟାଚ୍ରେ ଆପଣ ସେଥିରେ ଜଏନ୍ ହେଇଯିବେ। ପେଡ୍ ବ୍ୟାଚ୍ରେ ଜଏନ୍ ହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ତାହା ସେୟାର କରିଦିଆଯିବ ୱିଦିନ୍ 2 ଡେଜ୍ରେ। ଓକେ, ୱିଦିନ୍ 2 ଡେଜ୍ରେ ଆପଣ ତାର PDF ଆପଣଙ୍କ ପାଖରେ ପହଞ୍ଚିଯିବ। ଓକେ, ଆଣ୍ଡାମାନ ନିକୋବରରେ ଆପଣଙ୍କର କ'ଣ କ'ଣ ସାଞ୍ଚୁଆରୀ ଅଛି? Great Nicobar Sanctuary, West Island, Ward Island, White Cliff Island, Bamboo Island. ଏଇ ସବୁ ଆଇଲ୍ୟାଣ୍ଡ ସବୁ ଆପଣ ପାଇବେ, ଯୋଉଟାକି ସବୁ ଗୋଟେ ଗୋଟେ ସାଞ୍ଚୁରୀ ଅଛି। ଓକେ, ଆନ୍ଧ୍ରପ୍ରଦେଶରେ ନାଗାର୍ଜୁନ ସାଗର, ଶ୍ରୀଶୈଲମ। ତାପରେ ଅଛି ଆପଣଙ୍କର ଏତୁରୁ ନାଗାରମ, କୋଲେରୁ, ପୁଲିକେଟ, କୋରିଙ୍ଗା, ପନାନିହାତ। ପୁଲିକେଟ ଆପଣ ମନେ ରଖିବେ, ପୁଲିକାଟ ଆପଣଙ୍କର ଏଇଟା ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଆପଣଙ୍କର ଯାଉଛି। ଓକେ, ଅରୁଣାଚଳ ପ୍ରଦେଶରେ ପାକୁଇ ମାମେରି ଏବଂ ଅର୍କିଡ ଆଇଲ୍ୟାଣ୍ଡ ଆପଣଙ୍କର ଅର୍କିଡ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣଙ୍କର ବାରମ୍ବାର ପ୍ରଶ୍ନ ମଧ୍ୟ ଆସିଥାଏ ଅର୍କିଡ। ଆସାମରେ ଆପଣଙ୍କର ଗରମ ପାଣି, ଦୀପର ବିଲ୍, ବରାଇଲ, ଦିହିଙ୍ଗ ପଟକାଇ ଇଏ ଆପଣଙ୍କର କେଉଁଠାରେ ଅଛି ନା ଆସାମରେ ଅଛି। ତାମିଲନାଡୁରେ ଆପଣଙ୍କର ବେଦାନ୍ଥଗଲ, ପଏଣ୍ଟ କାଲିମିୟର, ମୁଣ୍ଡାନ୍ଥୁରାଇ ଇଏ ଆପଣଙ୍କର କେଉଁଠାରେ ରହିଛି ନା ତାମିଲନାଡୁରେ ରହିଛି। ଏହାର ଆପଣଙ୍କର ଡିଟେଲ୍ସ ଆପଣ ଦେଖିପାରୁଥିବେ, ଯେଉଁ ସବୁ ରାଜ୍ୟର କେଉଁଠି କ'ଣ ରହିଛି ପୁରା ଡିଟେଲ୍ସ ଆପଣଙ୍କ ପାଖରେ ରଖାଯାଇଛି। ଓକେ, ଯେମିତିକି ଉତ୍ତରପ୍ରଦେଶ ଗୋଟେ ବଡ଼ ରାଜ୍ୟ, ତା ବିଷୟରେ ଆମେ ଆଲୋଚନା କରିଦେବା, ଯୋଉଟାକି ରହିଛି ଚନ୍ଦ୍ରପ୍ରଭା, ନବାବଗଞ୍ଜ, ନବାବ ଆପଣ ଜାଣିଛନ୍ତି ଲକ୍ଷ୍ନୌ, ଓକେ, ସେଥିପାଇଁ ନବାବଗଞ୍ଜ, ବଖୀରା, ହସ୍ତିନାପୁର, କୈମୁର, କିଶନପୁର, ଲାଖ ବାହୋସି, ମହାବୀର ସ୍ୱାମୀ, ପାର୍ବତୀ ଆଗ୍ରା, ପାଟନା, ରାଣୀପୁର, କିଶନପୁର, ସନ୍ଧି, ସୋହେଲା, ସମାନ, ସମସପୁର, ସୁର ସରୋବର, ଦୁର୍ଗାତାଲ, ଏତିକି ସବୁ ରହିଛି ୱାଇଲ୍ଡ ଲାଇଫ୍ ସାଞ୍ଚୁରିଜ ଆପଣଙ୍କର ଉତ୍ତରପ୍ରଦେଶରେ। କେରଳରେ ଯଦି ଆମେ କହିବା କୁଟିଓର, ବେଗର, ଆରଲାମ, ଚିନ୍ନାର ଏବଂ ଥାଟେକାର, ଏତିକି ସବୁ ଆପଣଙ୍କର ରହିଛି କେଉଁଠି ନା କେରଳରେ। ଓକେ, ଏତିକି ସବୁ ଆପଣଙ୍କର ରହିଲା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବାବଦରେ। India's first vulture breeding center is located in Pinjore, Haryana, while the second one is Raj Bhatkhawa, West Bengal. ଆପଣଙ୍କର ଭଲଚର ବ୍ରିଡିଂ ସେଣ୍ଟର ଆପଣଙ୍କର ପ୍ରଥମେ କେଉଁଠି ଥିଲା ଭାରତର? That is ହରିୟାଣାରେ ଥିଲା। ହରିୟାଣାରେ କେଉଁଠି ନା ପିଞ୍ଜୋରରେ। ଏବଂ ସେକେଣ୍ଡ ୱାନ୍ ଆପଣଙ୍କର ଦ୍ୱିତୀୟ ଯେଉଁ ରହିଛି vulture breeding centre, that is ଆପଣଙ୍କର ରାଜ ଭଟଖାୱା, ୱେଷ୍ଟ ବେଙ୍ଗଲ ଠାରେ। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। Why is Kanha National Park famous? Kanha, Panna, okay, ଯେତିକି ନାହା ନା ଆସିବ ସବୁ ଆପଣଙ୍କର ମଧ୍ୟପ୍ରଦେଶରେ, ମନେ ରଖିଥିବେ। କାହ୍ନା ଆପଣଙ୍କର ମନେ ରଖିଥିବେ ଗୋଟେ ଟାଇଗର ନାମ, ସେଥିପାଇଁ ଏଟାକୁ ଆପଣଙ୍କର କାହ୍ନା ନ୍ୟାସନାଲ ପାର୍କ କୁହାଯାଇଛି। That is ଆପଣଙ୍କର Royal Bengal tiger. Royal Bengal tiger ଆପଣଙ୍କର ସୁନ୍ଦରବନ ଦେଖାଯାଆନ୍ତି, ଯୋଉଟାକି ଆପଣଙ୍କର ବ୍ରହ୍ମପୁତ୍ର ଗଙ୍ଗା ଡେଲ୍ଟାରେ ଆପଣଙ୍କର ଯୋଉ ରହିଛି ସୁନ୍ଦରବନ, ସେଠି ମଧ୍ୟ ଆପଣଙ୍କର ରୟାଲ ବେଙ୍ଗଲ ଟାଇଗର ମଧ୍ୟ ଦେଖାଯାଆନ୍ତି। In which state is Namdapha National Park established in the year 1974? Namdapha ଏଇଟା ଆପଣଙ୍କର ପରୀକ୍ଷାରେ ଆସିଥାଏ। ନାମଦଫା ନ୍ୟାସନାଲ ପାର୍କ ଆପଣଙ୍କର କେଉଁଠି ଅଛି ନା ଆପଣଙ୍କର 1974 ମସିହାରେ ଯୋଉଟା ଏଷ୍ଟାବ୍ଲିଶ କରାଯାଇଥିଲା, ତାହା ଆପଣ କୋଉଠି ଅଛି ନା ଅରୁଣାଚଳ ପ୍ରଦେଶରେ ଅଛି। ଅରୁଣାଚଳ ପ୍ରଦେଶରେ Namdapha National Park. Okay. In which year was the Bandipur National Park, Karnataka established? Bandipur National Park କର୍ଣ୍ଣାଟକାରେ ରହିଛି, ବାନ୍ଦିପୁର, ଓକେ, ବନ୍ଦର କର୍ଣ୍ଣାଟକା। ସେଟା ଆପଣଙ୍କର କେବେ ହୋଇଥିଲା ନା ସେ 1974 ମସିହା, ଯେବେ ଆପଣଙ୍କର ନାମଦଫା ନ୍ୟାସନାଲ ପାର୍କ ହେଲା, ସେଇ ବର୍ଷ ବାନ୍ଦିପୁର ନ୍ୟାସନାଲ ପାର୍କ ହେଲା ମଧ୍ୟ କର୍ଣ୍ଣାଟକରେ। କେବେ ହୋଇଥିଲା ନା 1974 ମସିହାରେ ହୋଇଥିଲା। ଓକେ, ନାମଦଫା ନ୍ୟାସନାଲ ପାର୍କ ହେଉଛି ଅରୁଣାଚଳ ପ୍ରଦେଶ ଏବଂ ବାନ୍ଦିପୁର ନ୍ୟାସନାଲ ପାର୍କ ହେଉଛି ଆପଣଙ୍କର କୋଉଠି ନା କର୍ଣ୍ଣାଟକରେ। ତାପରେ ଅଛି what is the now name of Nagarhole National Park? Nagarhole National Park ତାକୁ ନାମ ପରିବର୍ତ୍ତନ କରାଯାଇଛି, ଯୋଉଟାକି ନାଗାରହୋଲ ଅଛି କେଉଁଠାରେ ନା କର୍ଣ୍ଣାଟକରେ ଅଛି। ସେଟା ଆପଣଙ୍କର ବର୍ତ୍ତମାନ ଯୋଉ ନାମକରଣ ହୋଇଛି ନାଗାରହୋଲ ନ୍ୟାସନାଲ ପାର୍କର ଯୋଉ ନାମ ପରିବର୍ତ୍ତନ ହେଇଛି, ବର୍ତ୍ତମାନର ନାମ କଣ? That is Rajiv Gandhi National Park ତାକୁ ବର୍ତ୍ତମାନ କୁହାଯାଉଛି। କଣ କୁହାଯାଉଛି ନା Rajiv Gandhi National Park. Okay, Rajiv Gandhi National Park ଆପଣଙ୍କର କେଉଁଠାରେ ଅଛି ନା କର୍ଣ୍ଣାଟକରେ ଅଛି। ଓକେ, ତାପରେ ଯିବା ଆମେ Nokrek. Nokrek Biosphere is located in which state? Nokrek Biosphere ଆପଣଙ୍କର କେଉଁଠାରେ ଅଛି? That is ଆପଣଙ୍କର ମେଘାଳୟ। ମେଘାଳୟରେ ନକ୍ରେକ ବାୟୋସ୍ଫିୟର ଆପଣଙ୍କର ରହିଛି। ନକ୍ରେକ ବାୟୋସ୍ଫିୟର ଆପଣଙ୍କର କେଉଁଠାରେ ଅଛି ନା ମେଘାଳୟ ଠାରେ ଅଛି। ଓକେ, ମେଘାଳୟର କ୍ୟାପିଟାଲ ଆପଣଙ୍କର କ'ଣ ନା ଶିଲଂ।
ନକ୍ରେକ ଯେଉଁ ବାୟୋସ୍ଫିୟର ରହିଲା ଆପଣଙ୍କର ମେଘାଳୟ ଷ୍ଟେଟ୍ରେ, ତାର କ୍ୟାପିଟାଲ ହେଉଛି ଆପଣଙ୍କର ଶିଲଂ। ତାପରେ ଯିବା next question. Which is India's first national park? Very very important. ପ୍ରଥମ ନ୍ୟାସନାଲ ପାର୍କ ଆପଣଙ୍କର କେଉଁଠି? ଏଗୁଡ଼ିକ ଆପଣ କ୍ୱେଶ୍ଚନ ଭିତରକୁ ଆଣନ୍ତିନି, ଏପଟେ ତ ଆପଣ ବୁଝନ୍ତିନି କୋଉଠି କ'ଣ ରହିଲା, ଆପଣ ସେତିକିରେ ହିଁ ସୀମିତ ଥାନ୍ତି। ପ୍ରଥମ କୋଉଟା ହେଲା, ଆପଣଙ୍କର ଫେମସ୍ ସିଟ୍ କ'ଣ ପାଇଁ, କୋଉ କୋଉ ନ୍ୟାସନାଲ ପାର୍କ ରହିଲା, ଗୋଟେ ବ୍ରିଫ୍ ଆପଣଙ୍କୁ ଏ ପ୍ୟାକେଜରେ ଆପଣଙ୍କୁ ଦିଆଯାଉଛି। ଏନଭାୟରମେଣ୍ଟାଲ ଉପରୁ, ଏନଭାୟରମେଣ୍ଟାଲ ଇସ୍ୟୁରେ ଆପଣଙ୍କର ରହିବ, ବାୟୋସ୍ଫିୟର ଆପଣଙ୍କର ନିଶ୍ଚିତ ଭାବରେ ରହିବ। ତାରି ଉପରୁ ଆପଣଙ୍କୁ ଗୋଟେ ସ୍ପେଶାଲ ଜିନିଷ ଆପଣଙ୍କର ଯୋଉଟାକି କ୍ୱେଶ୍ଚନ ଆସେ, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, ଇମ୍ପୋର୍ଟାଣ୍ଟ ମେଣ୍ଟେନ୍ କରୁଛି, ସେଇଭଳିଆ ଟପିକ୍ ଆପଣଙ୍କ ପାଖରେ ପହଞ୍ଚା ଯାଉଛି। ଓକେ, ତେଣୁ ଯୋଉ ପଚରାଗଲା ଆପଣଙ୍କର ପ୍ରଥମ ନ୍ୟାସନାଲ ପାର୍କ, that is ଆପଣଙ୍କର ଜିମ୍ କର୍ବେଟ ନ୍ୟାସନାଲ ପାର୍କ, ଯୋଉଟାକି ଆପଣଙ୍କର କେଉଁଠାରେ ଅଛି ନା ଉତ୍ତରାଖଣ୍ଡ ଠାରେ ଅଛି। ଉତ୍ତରାଖଣ୍ଡର ଜିମ୍ କର୍ବେଟ ନ୍ୟାସନାଲ ପାର୍କ ରହିଛି, ଯୋଉଟାକି କେବେ ପ୍ରଥମ ନ୍ୟାସନାଲ ପାର୍କ ହେଉଛି ଭାରତର। ମତେ ବର୍ତ୍ତମାନ ପାଇଁ କମେଣ୍ଟ କରନ୍ତୁ ଯେ ଯୋଉ ଜିମ୍ କର୍ବେଟ ନ୍ୟାସନାଲ ପାର୍କ ରହିଲା, ୟାର ଏଷ୍ଟାବ୍ଲିଶମେଣ୍ଟ କେବେ ହୋଇଥିଲା? ଏଷ୍ଟାବ୍ଲିଶମେଣ୍ଟ କେବେ ହୋଇଥିଲା, ମତେ ଏଟାକୁ କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଜଣାନ୍ତୁ ପ୍ଲିଜ। ଓକେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ନିଶ୍ଚିତ ଭାବରେ ଜଣେଇବେ ଯେ ଜିମ୍ କର୍ବେଟ ନ୍ୟାସନାଲ ପାର୍କ ଭାରତର ପ୍ରଥମ ନ୍ୟାସନାଲ ପାର୍କ କେବେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। In which state is Ranthambore Wildlife Sanctuary located? Ranthambore ଆପଣଙ୍କର କୋଉଠି ରହିଛି ନା ରାଜସ୍ଥାନ ରହିଛି। ଆଉ ଗୋଟେ ଆପଣଙ୍କର ରହିଛି ସାରିସ୍କା ନ୍ୟାସନାଲ ପାର୍କ। ଆଉ ଗୋଟେ ଆପଣଙ୍କର ରହିଛି ଭରତପୁର। ଓକେ, ସିଏ ସବୁ ଆପଣଙ୍କର କେଉଁଠାରେ ନା ଆପଣଙ୍କର ରାଜସ୍ଥାନରେ ରହିଛି। ଓକେ, ସାରିସ୍କା, ଭରତପୁର। ଓକେ, ଇଏ ସବୁ ଆପଣଙ୍କର କେଉଁଠାରେ ନା ରାଜସ୍ଥାନରେ ରହିଛି। ରନ୍ଥାମ୍ବୋର ବି କୋଉଠି ନା ରାଜସ୍ଥାନରେ ଅଛି। ଓକେ, ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ। ଶିମିଳିପାଳ ୱାଇଲ୍ଡ ଲାଇଫ ସାଞ୍ଚୁରୀ, ଏଟା ଆପଣ ସମସ୍ତେ ଜାଣିଛନ୍ତି। ଶିମିଳିପାଳ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଓଡ଼ିଶାରେ ଅଛି। କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଦେଖନ୍ତୁ କେଉଁ ଡିଷ୍ଟ୍ରିକ୍ଟ, ଆମେ ଓଡ଼ିଶା ଲୋକ ବୋଲି ଆପଣଙ୍କ ପାଇଁ ରଖାହେଇଛି କ'ଣ କେଉଁ ଡିଷ୍ଟ୍ରିକ୍ଟରେ ଅଛି। ଓଡ଼ିଶାରେ ତ ଆପଣ ଜାଣିଛନ୍ତି ଶିମିଳିପାଳ ରହିଛି ବୋଲି, ବୁଲତେ ଯାଇଥିବେ ଯଦି ଜାଣିଥିବେ, କିନ୍ତୁ କେଉଁ ଜିଲ୍ଲାରେ ଅଛି ଆପଣଙ୍କୁ ପଚରାଗଲା, ସେଟା ଆପଣଙ୍କର କେଉଁଠାରେ ଅଛି ନା ମୟୂରଭଞ୍ଜ ଜିଲ୍ଲାରେ ଅଛି। ମୟୂରଭଞ୍ଜ, ଯୋଉଟାକି ଆପଣଙ୍କର ଦ୍ରୌପଦୀ ମୁର୍ମୁ ବିଲଙ୍ଗସ୍ କରୁଛନ୍ତି, ଆମର ମାନ୍ୟବର ରାଷ୍ଟ୍ରପତି ଭାରତର। ଆପଣ ଯଦି ଆମର ୱେବସାଇଟ୍ ଭିଜିଟ୍ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ତ ତାହା ଆପଣଙ୍କୁ ହାଇଡ୍ କରି ରଖାଯାଇଛି। ଆପଣଙ୍କର ଏଇ ୱେବସାଇଟ୍ରେ ଆପଣଙ୍କର ଆସିବାକୁ ଯାଉଛି askachiever.in website ଆପଣଙ୍କ ଆସିବାକୁ ଯାଉଛି ମକ୍ ଟେଷ୍ଟ। ଯଦି ଆପଣଙ୍କର ସବୁ ଠିକ୍ଠାକ୍ ଚାଲେ ତାହେଲେ ଆପଣଙ୍କର ଫେବୃଆରୀ 10 ପୂର୍ବରୁ ଆପଣଙ୍କୁ ମକ୍ ଟେଷ୍ଟ ଯୋଗାଇ ଦିଆଯିବ। ପ୍ରାୟ ଆମେ ପ୍ଲାନ୍ କରୁଛୁ 5ଟି ପାଖାପାଖି ମକ୍ ଟେଷ୍ଟ ଆପଣଙ୍କ ପାଇଁ ଯୋଗାଇ ଦେବା ପାଇଁ। ନିଶ୍ଚିତ ଭାବରେ ଆସ୍କ ଆଚିଭରକୁ ଭିଜିଟ୍ କରନ୍ତୁ, ଆପଣ ଦେଖନ୍ତୁ କୋଉଠି କ'ଣ ଅସୁବିଧା ରହିଲା। ଆପଣ ସେଥିରେ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ ପାଇଁ ମଧ୍ୟ ପ୍ରିପାରେସନ କରିପାରିବେ। ଟେଷ୍ଟ ସିରିଜ ଆପଣଙ୍କୁ ଆସୁଛି, ଯୋଉଟାକି ପେଡ୍ ରହିଛି। ମିନିମମ୍ ଆପଣଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ପେମେଣ୍ଟ ଲିଙ୍କ ଓପନ୍ ହେଇନାହିଁ। ଯେତେବେଳେ ପେମେଣ୍ଟ ଲିଙ୍କ ଓକେ ହେଇଯିବ, ଆପଣଙ୍କର ସେଗୁଡ଼ିକୁ ଓପନ୍ କରିଦିଆଯିବ ଏବଂ କମ୍ ରେଟ୍ରେ ଆପଣ ସମସ୍ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମର କ୍ୱେଶ୍ଚନ୍ ପ୍ରିପାରେସନ୍ କରିପାରିବେ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ୟୁନିକ୍ ରହିବ, ଡିଫରେଣ୍ଟ ରହିବ ଏବଂ ବେଷ୍ଟ ହିଁ ରହିବ ଆପଣମାନଙ୍କ ପାଇଁ। ଓକେ, ତେଣୁ askachiever.inକୁ ଆପଣ ଭିଜିଟ୍ କରିପାରିବେ ଏବଂ ଆମର ଅତି ଶୀଘ୍ର ପ୍ଲେ ଷ୍ଟୋରରେ ଆମର ଆସ୍କ ଆଚିଭରର ଆପ୍ଲିକେସନ୍ ମଧ୍ୟ ଆପଣଙ୍କର ଲଞ୍ଚ ହେଇଯିବ। ବର୍ତ୍ତମାନ ତା ରିଭ୍ୟୁର ଅଛି, ଆଇଦର ମୁଁ ଭାବୁଛି କି ଟାଇମ୍ ଲାଗିପାରେ, ଆଉ 7 ଡେଜ୍ ଲାଗିପାରେ। ବର୍ତ୍ତମାନ ରିଭ୍ୟୁର ଅଛି, ବର୍ତ୍ତମାନ ପ୍ରୋବ୍ଲେମ୍ ବୋଧେ ଗୁଗୁଲରେ ରହିଛି, ଯେଉଁଥିପାଇଁ ଲେଟ୍ ହେଉଛି। ନହେଲେ ଯେତେବେଳେ ଆପଣଙ୍କ ସବୁ ଜିନିଷ ଓକେ ହେଇଯିବ ନା, ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ ସେଥିରେ ବେନିଫିଟ୍ ନେଇପାରିବେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଭରତପୁର ବାର୍ଡ ସାଞ୍ଚୁଆରୀ, ଯୋଉଟାକି ରାଜସ୍ଥାନ ଅଛି, ଯୋଉ କଥାରେ କି ଆପଣଙ୍କୁ କହୁଥିଲି, famous for Keoladeo Siberian crane in India. Okay, ଦେଖନ୍ତୁ କେତେ ଡିପ୍ରୁ ଆପଣଙ୍କ ପାଇଁ କ୍ୱେଶ୍ଚନ ରଖାଯାଏ। ଆପଣ ଭରତପୁର ବାର୍ଡ ସାଞ୍ଚୁଆରୀ ରାଜସ୍ଥାନ ଆପଣ ଜାଣିଥିବେ, ଯେଉଁ କଥାଟା ଆପଣଙ୍କ ଆଗରେ ପ୍ରେଜେଣ୍ଟ କଲି ଆପଣ ଜାଣିଥାଇ ପାରନ୍ତି, କିନ୍ତୁ ତାହା ଫେମସ୍ କ'ଣ ପାଇଁ? ବାର୍ଡ ସାଞ୍ଚୁଆରୀ ବୋଲି ଆପଣ ଜାଣିଥିବେ ଭରତପୁର, ସାରିସ୍କା ବି ବାର୍ଡ ସାଞ୍ଚୁଆରୀ ଆପଣ ଜାଣିଥିବେ, କିନ୍ତୁ ତାହାର ଫେମସିଟି କ'ଣ ପାଇଁ ଆପଣଙ୍କୁ ଜାଣିବା ଦରକାର। ସେ ଜିନିଷ ଆପଣଙ୍କୁ ଯେତେବେଳେ ଓଡ଼ିଶା ବୋର୍ଡ ଏକ୍ଜାମ ଆଣେ, ସେ ଆପଣଙ୍କୁ କିଛି ନା କିଛି ପରିମାଣରେ ଠକିବା ପାଇଁ ଚେଷ୍ଟା କରିଥାଏ। ଅର୍ଥାତ୍ ପିଲା କେତେ ଡେପ୍ଥରୁ ହିଁ ଜାଣିଛନ୍ତି, ଯୋଉଟାକି ସବୁ ୟୁଟ୍ୟୁବରେ ଆପଣଙ୍କର ଘୁରି ବୁଲୁଛି, ସବୁ ଜିନିଷ ତ ସମସ୍ତେ ଜାଣିନେଲେ, ତାହେଲେ ସ୍ପେଶାଲିଟି ଯୋଉ 5 ମାର୍କ 10 ମାର୍କ ଯୋଉ ଡିଫରେନ୍ସ ରହିବ, ସେଇଟା କୋଉଠୁ ଆସିବ? ସେଇଟା ଆପଣଙ୍କର ଏଇଠୁ ଆସିବ। ଓକେ, ଭରତପୁର ବାର୍ଡ ସାଞ୍ଚୁଆରୀ ଆପଣଙ୍କର କୋଉଠୁ ଆସିବ ନା ଏଇଟା ଆପଣଙ୍କର କେଉଁ ପ୍ରକାର କ୍ରେନ୍ ନା କିଓଲାଡିଓ ସାଇବେରିଆନ କ୍ରେନ୍ ପାଇଁ। Okay, very very important, Keoladeo Siberian crane ଯୋଉଟାକି ଆପଣଙ୍କର ଭାରତର ଅଛି, ସେଇଟା ହିଁ ଆପଣଙ୍କର ସେଠି ଫେମସ୍ ଭରତପୁର ବାର୍ଡ ସାଞ୍ଚୁଆରୀରେ ହେଲା କି। ଏଟା ଆମେ କୋଉ ଭାବରେ ଜାଣିଲେ? It is also known as national park ଭାବେ ଆମେ ଜଣା ଅଛି କୋଉଟା ନା ଭରତପୁରଟା। କ୍ଲିୟର? ଏଟା ଆପଣ ନିଶ୍ଚିତ ଭାବରେ ମନେ ରଖିବେ। ଏଟାକୁ ଆପଣଙ୍କୁ ଷ୍ଟାର ମାର୍କ ଦେଲି, ନିଶ୍ଚିତ ଭାବରେ ଏଟାକୁ ମନେ ରଖନ୍ତୁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଆମେ କ୍ଲାସକୁ 25 ରୁ 30 ମିନିଟ୍ ଭିତରେ ହିଁ କରିବା, ଯୋଉଟାକି ଆପଣଙ୍କ ପାଇଁ ପ୍ରିଫରେବଲ, ମୋ ପାଇଁ ମଧ୍ୟ preferable. Okay, which decade has been declared as the biodiversity decade by the United Nations General Assembly? A question ଆପଣ କିଏ ଆଲୋଚନା କରିଛନ୍ତି କି ଆପଣ MCQ question ଆଲୋଚନା କରିଥିବେ, ଆପଣଙ୍କୁ ୟୁଟ୍ୟୁବରେ ଆପଣଙ୍କୁ ଦିଆଯାଇଥିବ MCQ question, ଆପଣ MCQ question ଆଲୋଚନା କରିଥିବେ। ଓକେ, MCQ କ୍ୱେଶ୍ଚନରେ ଆପଣଙ୍କୁ ଡିକେଡ୍ ଏଣୁ ତେଣୁ ଆପଣ ପାଇନଥିବେ। ଓକେ, କିନ୍ତୁ ଆପଣଙ୍କୁ ପୁରା ପ୍ୟାକେଜ ସହିତ ହିଁ ଦିଆଯାଉଛି, ଯୋଉଟାକି ଆପଣ ପଢ଼ିପାରିବେ। ଥରେ ଦେଖିଲେ ଆପଣ ମନେ ରହିବ। ବାୟୋଡାଇଭର୍ସିଟି ଡିକେଡ୍ ଆପଣ ଏଇଠି ଦେଖିକି ଗଲେ ଆପଣ 15 ଦିନ ପର୍ଯ୍ୟନ୍ତ ମନେ ରଖିବେ, ପରୀକ୍ଷା ପର୍ଯ୍ୟନ୍ତ ମନେ ରଖିବେ। 2011 20, ଅର୍ଥାৎ ଏଇ 10 ବର୍ଷ ତାକୁ ଆମେ କ'ଣ କହିଥାନ୍ତି? ଡିକେଡ୍ ବୋଲି କହିଥାନ୍ତି। 100 ବର୍ଷ ଆପଣଙ୍କର ସେଞ୍ଚୁରୀ ବୋଲି କୁହାଯାଉଛି। ତେଣୁ ଏଇ ଯେଉଁ ଡିକେଡ୍ ରହିଛି 2011 20, ସେଇଟା ହେଉଛି ବାୟୋଡାଇଭର୍ସିଟି ଡିକେଡ୍, ଯେଉଁଟାକି United Nations General Assembly ଯେଉଁଟାକି ଆଡପ୍ଟ କରିଛି, ଯେଉଁଟାକି ଡିକ୍ଲେୟାର କରିଛି। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ବାନ୍ଧବଗଡ଼ ନ୍ୟାସନାଲ ପାର୍କ, ଯୋଉଟାକି ଆପଣଙ୍କର ବାନ୍ଧବଗଡ଼ କୋଉଠି ରହିଛି ନା ମଧ୍ୟପ୍ରଦେଶରେ ରହିଛି। ଏଷ୍ଟାବ୍ଲିଶ ଆପଣଙ୍କର କେବେ ହେଲା ନା 1968 ମସିହାରେ ହେଲା। 1968 ମସିହାରେ ବାନ୍ଧବଗଡ଼ ନ୍ୟାସନାଲ ପାର୍କ ଆପଣଙ୍କର ଏଷ୍ଟାବ୍ଲିଶ ହେଲା। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which is the only sanctuary where the Kashmir stag is found? କେବଳ ଗୋଟିଏ ସାଞ୍ଚୁଆରୀ ହିଁ ଆପଣଙ୍କର କ'ଣ ମିଳୁଛି ନା କାଶ୍ମୀର ଷ୍ଟାଗ ମିଳୁଛି। ଗୋଟିଏ ସାଞ୍ଚୁଆରୀ ହିଁ ଆପଣଙ୍କର କାଶ୍ମୀର ଷ୍ଟାଗ ମିଳୁଛି। ସେଇ ଯୋଉ ସାଞ୍ଚୁଆରୀର ନାମ କ'ଣ? That is ଆପଣଙ୍କର ଡାଚିଗାମ ନ୍ୟାସନାଲ ପାର୍କ। ଡାଚିଗାମ ନ୍ୟାସନାଲ ପାର୍କ ଆପଣଙ୍କର କାଶ୍ମୀର ଷ୍ଟାଗ ପାଇବେ। ଡାଚିଗାମ ନ୍ୟାସନାଲ ପାର୍କ ଆପଣଙ୍କର କେଉଁଠି ନା ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ଆପଣଙ୍କର ଡାଚିଗାମ ନ୍ୟାସନାଲ ପାର୍କ ରହିଛି, ଜାମ୍ମୁ ଆଣ୍ଡ କାଶ୍ମୀର। ଓକେ, ଜାମ୍ମୁ କାଶ୍ମୀର ଆପଣଙ୍କର ଡାଚିଗାମ ନ୍ୟାସନାଲ ପାର୍କ ରହିଛି। Clear? Next question, where is the wild ass found? Wild ass ଆପଣଙ୍କର କେଉଁଠି ମିଳିଥାଏ? ୱାଇଲ୍ଡ ଆସ୍ ଆପଣଙ୍କର କେଉଁଠି ମିଳିଥାଏ ନା ରନ୍ ଅଫ୍ କଚ୍ଛ, ଯୋଉଟାକି ଗୁଜରାଟରେ ରହିଛି। Rann of Kutch କେଉଁଠି ରହିଛି ନା ଗୁଜରାଟରେ ରହିଛି। ଓକେ, ଆପଣ ଆସ୍କ ଆଚିଭର ଆପଣଙ୍କୁ ଦେଇଦେଲି। ଏଠି ଆପଣ ଯଦି PDF ପାଇଯିବେ, ପେଡ୍ ବ୍ୟାଚ୍ରେ ଯେଉଁମାନେ PDF ପାଇବେ ସେମାନେ ମଧ୍ୟ ଏଇ ଲିଙ୍କକୁ କ୍ଲିକ୍ କରି ତାକୁ ମଧ୍ୟ ଭିଜିଟ୍ କରିପାରିବେ। ଓକେ, ରନ୍ ଅଫ୍ କଚ୍ଛ ଆପଣଙ୍କର କେଉଁଠି ଅଛି ନା ରନ୍ ଅଫ୍ କଚ୍ଛ ଆପଣଙ୍କର ଗୁଜରାଟରେ ଅଛି। ଫେମସ୍ କ'ଣ ପାଇଁ ନା ୱାଇଲ୍ଡ ଆସ୍ ପାଇଁ, ୱାଇଲ୍ଡ ଆସ୍। ଓକେ, କାଶ୍ମୀର ଷ୍ଟାଗ ଆପଣଙ୍କର ଡାଚିଗାମ ନ୍ୟାସନାଲ ପାର୍କ, ଜାମ୍ମୁ ଆଣ୍ଡ କାଶ୍ମୀର। ଓକେ, ପରବର୍ତ୍ତୀ ପ୍ରଶ୍ନ ଯିବା। What is the number of biosphere reserves in India? ଆପଣ ଏଟାକୁ ଗୁଗୁଲ କରିନେବେ, ଗୁଗୁଲ ହିଁ ବେଷ୍ଟ ହବ। କିନ୍ତୁ ଆପଣଙ୍କୁ କ୍ୱେଶ୍ଚନ ଆକାର ରଖିଛି। ଯେବେ ଏଟା ପ୍ରିପାରେସନ ହୋଇଥିଲା ସେଟା ଆପଣଙ୍କର କେବେ ଅଛି ନା 18ଟି ଆପଣଙ୍କର ରଖାଯାଇଛି। ବାୟୋସ୍ଫିୟର ରିଜର୍ଭ ଆପଣଙ୍କର ଭାରତରେ କେତୋଟି ଅଛି ନା 18ଟି ହିଁ ଅଛି। ଓକେ, 18ଟି ବାୟୋସ୍ଫିୟର ରିଜର୍ଭ ରହିଛି ଭାରତରେ, ସରି ଭାରତରେ କହୁଛି, ହଁ ଭାରତରେ 18ଟି ଅଛି। ଓକେ, ଏକୁ ଆପଣ ୱାର୍ଲଡରେ ବି ମନେ ରଖିପାରିବେ। ୱାର୍ଲଡରେ କେତୋଟି ଅଛି ଏକୁ ଆପଣ ଗୁଗୁଲ କରିକି ନିଶ୍ଚିତ ଭାବରେ ତାକୁ ପଏଣ୍ଟ କରିନେବେ, ନୋଟ୍ କରିନେବେ। ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ ଡେଜ୍, ଆପଣ ଯେତେବେଳେ ଇଣ୍ଟରନ୍ୟାସନାଲ ଡେଜ୍ ଆପଣଙ୍କୁ କୁହାଯିବ ଆପଣ ଗୋଟେ କି ଦୁଇଟା ହିଁ ମନେ ରଖିଥିବେ, କିନ୍ତୁ ଆପଣଙ୍କୁ ଏଠି ପୁରା ଲିଷ୍ଟ ଆଣିକି ଦେଇଛି। ଏତିକିରୁ ହିଁ କ୍ୱେଶ୍ଚନ ଆପଣଙ୍କର ଆସିବ, ଏତିକିରୁ ହିଁ ଆପଣଙ୍କର ବାୟୋଡାଇଭର୍ସିଟି କ୍ୱେଶ୍ଚନ ହିଁ ଆସିବ, ଆସିବ ହିଁ ଆସିବ, ଆଉ ନେକ୍ସଟ କିଛି କ୍ୱେଶ୍ଚନ ନାହିଁ। ଓକେ, ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ ଡେ ଆପଣଙ୍କୁ ଆଲୋଚନା କରିଦେଉଛି। ୱାର୍ଲଡ ୱେଟଲ୍ୟାଣ୍ଡ ଡେ ଯୋଉଟାକି 2 ଫେବୃଆରୀ, ପୋଲାର ବିୟର ଡେ ଯୋଉଟାକି 27 ଫେବୃଆରୀରେ, Day of Action of River ଯୋଉଟାକି 14 ମାର୍ଚ୍ଚ, ସ୍ପାରୋ ଡେ ଯୋଉଟାକି 20 March, International Day of Forest ଯୋଉଟାକି 21 March, World Water and Sanitation Day ଯୋଉଟାକି 22 March, World Earth Day ଯୋଉଟାକି 22 April, Earth Day 22 April, Fish Migration ଯୋଉଟାକି 21 April 21, World Migratory Bird Day ଯୋଉଟା ଆପଣଙ୍କର ଫିସ୍ ମାଇଗ୍ରେସନଟା ହେଉଛି 21 ଏପ୍ରିଲରେ ଏବଂ ମାଇଗ୍ରେଟୋରୀ ବାର୍ଡ ଡେ ହେଉଛି ଆପଣଙ୍କର ସେକେଣ୍ଡ ସଟରଡେ ମେର ସେକେଣ୍ଡ ସଟରଡେ ଆପଣଙ୍କର ୱାର୍ଲଡ ମାଇଗ୍ରେଟୋରୀ ବାର୍ଡ ଡେ କୁହାଯାଉଛି। ଓକେ, ଏତିକି ରହିଥିଲା ଆପଣଙ୍କର important international days related to environment. ଆହୁରି ମଧ୍ୟ ରହିଛି, ଆପଣ ଯଦି PDF ନେଉଛନ୍ତି ନିଶ୍ଚିତ ଭାବରେ ତାର ଡିଟେଲ୍ସ ଆପଣ ପାଇପାରିବେ। PDF ଆପଣଙ୍କର ସମସ୍ତ ଡେଜ୍ ଗୁଡ଼ିକ ଆହୁରି ମଧ୍ୟ ଏଠି ଆପଣଙ୍କର ଡେଜ୍ ଗୁଡ଼ିକ ଆହୁରି ମଧ୍ୟ ରଖାଯାଇଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ଡେଜ୍ ଯୋଉଟାକି ଆପଣଙ୍କର ପରୀକ୍ଷା ଆସିବାର ରିଲେଟେଡ୍ ସମ୍ଭାବନା ରହିଛି। Where is the lion's tail macaque mainly found? Lion's tail macaque କେଉଁଠି ଅଛି ଆପଣଙ୍କର? ଲାୟନ୍ସ ଟେଲ୍ ମକାଉ ଆପଣଙ୍କର କେଉଁଠି ଅଛି ନା ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ ପାର୍କ ଯୋଉଟାକି କେରଳରେ। ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ ପାର୍କ ଯୋଉଟାକି କେରଳରେ ରହିଛି, ସେଠି ଆପଣଙ୍କର ଲାୟନ୍ସ ଟେଲ୍ ମକାଉ ଆପଣଙ୍କର ମିଳିଥାଏ। ଲାୟନ୍ସ ଟେଲ୍ ମକାଉ ଆପଣଙ୍କର କେଉଁଠି ମିଳିଥାଏ ନା Silent Valley National Park, Kerala. Silent Valley National Park ଆପଣ important. Silent Valley National Park ଆପଣ କେଉଁଠି ଅଛି ନା କେରଳରେ ଅଛି। ଫେମସ୍ ସିଟି କ'ଣ ପାଇଁ ନା ଲାୟନ୍ସ ଟେଲ୍ ମକାଉ ପାଇଁ, lion's tail macaque. Okay, on the border of which two states is the Mudumalai Pashu Vihar situated? Mudumalai କଥା କହିଲେ ଆପଣ ମନେ ରଖିଦେବେ କର୍ଣ୍ଣାଟକ, କେରଳ, ତାମିଲନାଡୁ ଏଇ ରିଲେଟେଡ୍ ଆସିଯିବ। ଓକେ, ମୁଦୁମଲାଇ ଆପଣଙ୍କର କେଉଁଠି ନା କର୍ଣ୍ଣାଟକ କେରଳରେ ଅଛି। ଓକେ, ବର୍ଡର ଅଛି, ଦୁଇଟି ଷ୍ଟେଟ୍ ବର୍ଡରରେ, କର୍ଣ୍ଣାଟକ ଏବଂ କେରଳ ବର୍ଡରରେ ଆପଣଙ୍କର କ'ଣ ରହିଛି ନା ମୁଦୁମଲାଇ ପଶୁ ବିହାର ରହିଛି, ମୁଦୁମଲାଇ ପଶୁ ବିହାର। ଓକେ, ପେରିୟାର ଆପଣଙ୍କର ଗୋଟେ ନଦୀ ରହିଛି, ପେରିୟାର ଆପଣଙ୍କର ଗୋଟେ ଡ୍ୟାମ୍ ରହିଛି, ପେରିୟାର ମଧ୍ୟ ଗୋଟେ ଆପଣଙ୍କର ନ୍ୟାସନାଲ ପାର୍କ ରହିଛି, ଯୋଉଟା କୋଉଠି ଅଛି ନା କେରଳରେ ଅଛି, ଯୋଉଟା କି କ'ଣ ପାଇଁ ଜଣାଶୁଣା ନା ଏଲିଫେଣ୍ଟ ସାଞ୍ଚୁଆରୀ ପାଇଁ ଏବଂ ଟାଇଗର ରିଜର୍ଭ ପାଇଁ, ଏଲିଫେଣ୍ଟ ସାଞ୍ଚୁଆରୀ ଏବଂ tiger reserve. Manas Wildlife Vihar is located in which state? Manas କଥା କହିଲେ ଆପଣ କାହା କଥା ମନେ ରଖିବେ ନା ଆସାମ କଥା ମନେ ରଖିବେ। ଓକେ, ମାନସଟା ଆପଣଙ୍କର କେଉଁଠି ରହିଛି ନା ଆସାମରେ ରହିଛି। Which is the only floating national park in the world? କେବଳ ଗୋଟିଏ ଫ୍ଲୋଟିଂ ନ୍ୟାସନାଲ ପାର୍କ ରହିଛି। ଭାସ ମାନେ ଫ୍ଲୋଟିଂ ମାନେ ଆପଣଙ୍କ କ'ଣ ଭାସମାନ ଅବସ୍ଥାରେ ମାନେ ଏଇଟା ଆପଣଙ୍କର ଗୋଟେ ବନ୍ଦୀ ହିସାବରେ ହେଇକି ରହିଛି, ଯୋଉଟାକି କାବୁଲ ଲାମଜାଓ, କିବୁଲ ଲାମଜାଓ ଯୋଉଟା କୁହାଯାଉଛି, କୋଉଠି ଅଛି ନା ମଣିପୁର ଅଛି। ଆପଣ ଏଟା ଫ୍ଲୋଟିଂ ନ୍ୟାସନାଲ ପାର୍କ, ଆପଣ ଏଟା ମନେ ରଖିଥିବେ ମଣିପୁର, କିନ୍ତୁ ତା ନାଁଟା କ'ଣ ଆପଣ ଜାଣିନାହାନ୍ତି, ସେଇଟା ମନେ ରଖନ୍ତୁ। କେବୁଲ ଲାମଜାଓ ଯୋଉଟାକି important, Keibul Lamjao, okay, Keibul Lamjao. In which state is the hot water sanctuary located? Hot water sanctuary ଆପଣଙ୍କର କେଉଁଠି ଅଛି ନା ଆସାମର ଦିଫୁ, ଆସାମର ଦିଫୁ ଠାରେ ଅଛି hot water sanctuary. Hot water sanctuary ଆପଣଙ୍କର କେଉଁଠି ନା ଆସାମର ଦିଫୁ ଠାରେ ଅଛି hot water sanctuary. Okay. Quagga is an extinct species of which animal? Quagga ଆପଣଙ୍କର ଗୋଟେ ଏକ୍ସଟିଙ୍କ୍ଟ ସ୍ପେସିସ୍ କେଉଁ ଆନିମାଲର? That is ଆପଣଙ୍କର ଜେବ୍ରା। ଜେବ୍ରାର ଗୋଟେ ଟାଇପ୍ ରହିଛି, ଗୋଟେ ସ୍ପେସିସ୍ ରହିଛି କ୍ୱାଗା, ସେଇଟା ଆପଣଙ୍କର କେଉଁ ଆନିମାଲର ନା ଜେବ୍ରା ଆନିମାଲର, ଯୋଉଟାକି ଏକ୍ସଟିଙ୍କ୍ଟ ସ୍ପେସିସ୍ ବୋଲି କୁହାଯାଉଛି। Okay, extinct. Doctor Salim Ali, ଏଇଟା very very important. Doctor Salim Ali was a famous Indian ornithologist. ହେଲା କି? ମତେ ଏଇଠି ଗୋଟେ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ ଆସିଗଲା, ମନେ ପଡ଼ିଗଲା। ସଲିମ ଅଲି ନ୍ୟାସନାଲ ପାର୍କ ଆପଣଙ୍କର କେଉଁଠି ଅଛି ମତେ କମେଣ୍ଟ କରନ୍ତୁ। Salim Ali National Park, Salim Ali National Park ଆପଣଙ୍କର କେଉଁଠି ଅଛି ମତେ କମେଣ୍ଟ କରିକି ଜଣାନ୍ତୁ। ସଲିମ ଅଲି ନ୍ୟାସନାଲ ପାର୍କ ଆପଣଙ୍କର କେଉଁଠାରେ ଅଛି? Kanchenjunga National Park, Kanchenjunga National Park ଆପଣଙ୍କର କେଉଁଠି ଅଛି? That is ଆପଣଙ୍କର ସିକିମରେ ଅଛି। ଏଷ୍ଟାବ୍ଲିଶ କେବେ ହେଲା ନା 1977 ମସିହାରେ ଏଷ୍ଟାବ୍ଲିଶ କରାଯାଇଥିଲା କାଞ୍ଚନଜଙ୍ଗା ନ୍ୟାସନାଲ ପାର୍କ, ଯୋଉଟାକି ସିକିମରେ। In which state is the famous Gir forest? ଗିରଟା ଆପଣଙ୍କର ଗୁଜୁରାଟରେ ଜାଣିଛନ୍ତି। ଗିର୍ ଫରେଷ୍ଟ ଆପଣଙ୍କର କାହାର ନା ଏସିଆଟିକ୍ ଲାୟନ, ଏସିଆଟିକ୍ ଲାୟନ ପାଇଁ ଗିର୍ ଫରେଷ୍ଟ, ଏସିଆଟିକ୍ ଲାୟନ ପାଇଁ ଫେମସ୍ ହେଉଛି Gir forest. Where is the headquarter of Zoological Survey of India? Very very important. Zoological Survey of India ର ହେଡକ୍ୱାର୍ଟର କେଉଁଠି ନା କୋଲକାତା। କୋଲକାତାରେ ଜୁଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ହେଡକ୍ୱାର୍ଟର ରହିଛି। ଓକେ, କୋଲକାତାରେ ଜୁଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ହେଡକ୍ୱାର୍ଟର ରହିଛି। Where is snow leopard found in India? Snow leopard କେଉଁଠି ମିଳିଥାଏ ଭାରତରେ ନା ସ୍ନୋ ଲିଓପାର୍ଡ ଆପଣଙ୍କର ସିକିମରେ ମିଳିଥାଏ। ସ୍ନୋ ଲିଓପାର୍ଡ ଆପଣଙ୍କର କେଉଁଠି ମିଳିଥାଏ ନା ସିକିମରେ ମିଳିଥାଏ। Which state's official bird is crane? କେଉଁ ରାଜ୍ୟର ଅଫିସିଆଲ ବାର୍ଡ ହେଉଛି କ୍ରେନ୍? ତାହା ହେଉଛି ଆପଣଙ୍କର ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ଅଫିସିଆଲ ବାର୍ଡ ହେଉଛି କ'ଣ? କ୍ରେନ୍। ଓଡ଼ିଶାର ଅଫିସିଆଲ ବାର୍ଡ ମୋତେ କହିବେ କ'ଣ ଅଛି? ଓଡ଼ିଶାର official bird, okay, official bird କେଉଁଠି ରହିଛି? Official bird. Okay, next କ୍ୱେଶ୍ଚନକୁ ଯିବା। The National Tiger Conservation Authority NTCA was established in the year 1973. 1973ରେ ଆପଣଙ୍କର NTCA establish ହୋଇଥିଲା। ତାର ଏମ୍ କ'ଣ ଥିଲା ନା all round protection of tiger. ଟାଇଗରର ପ୍ରୋଟେକ୍ସନର ହିଁ କେବଳ କାମ ଥିଲା NTCA ର, ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି, ଯୋଉଟାକି 1973 ମସିହାରେ ହୋଇଥିଲା। ଏଠି ଦେଖନ୍ତୁ, ବାୟୋସ୍ଫିୟର ରିଜର୍ଭ ଇଣ୍ଡିଆ ଯୋଉ 18ଟା ଯାକ ମୁଁ ଆପଣଙ୍କୁ କହିଲି, ସେ 18ଟି ଯାକ ଆପଣଙ୍କୁ ଏଠି ଲିଷ୍ଟ କରିଦିଆଯାଇଛି। ଆପଣ PDF paid ବ୍ୟାଚ୍ରେ ଆପଣ ଜଏନ୍ କଲେ ଆପଣଙ୍କୁ ତାର ଲିଷ୍ଟ ଆପଣ ପାଇଯିବେ। PDF paid ବ୍ୟାଚ୍ରେ ଆପଣ ଜଏନ୍ କରିବା ପାଇଁ ଆମର ନମ୍ବର ଆପଣ ନୋଟ୍ କରିପାରିବେ, 8117075017। ୟାର ଆମର ରହିଛି ଟେଲିଗ୍ରାମ, ସରି, ହ୍ୱାଟ୍ସଆପ୍ ନମ୍ବର, ସେଥିରେ ଆପଣ ଜଏନ୍ କରିବେ। ଏଥିରେ ଆପଣଙ୍କୁ 99ର ପେମେଣ୍ଟ ରହିଛି, ଯେଉଁଟାକି ଆପଣଙ୍କର ପେଡ୍ ବ୍ୟାଚ୍ ରହିବ ରେଗୁଲାର ହାଇସ୍କୁଲ ଟିଚର ପାଇଁ। ସେଥିରେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏବଂ ଜଏନ୍ ମଧ୍ୟ କରିପାରିବେ। Okay, 8117075017। Nal Sarovar Bird Sanctuary is located in which state? Nal Sarovar Bird Sanctuary ଆପଣଙ୍କର କେଉଁ ରାଜ୍ୟରେ ଅଛି ନା ଗୁଜୁରାଟରେ ଅଛି ନାଲ ସରୋବର ବାର୍ଡ ସାଞ୍ଚୁଆରୀ। ଓକେ, ନଳ ସରୋବର ଯୋଉଟାକି ଆମେ କହୁଛନ୍ତି, କେଉଁଠି ନା ଗୁଜୁରାଟରେ ଅଛି। How many biosphere reserves of India have been recognized by UNESCO under MAB program? MAB program ରେ କେତୋଟି ବାୟୋସ୍ଫିୟର ରିଜର୍ଭକୁ ରେକଗ୍ନାଇଜ କରାଯାଇଛି ୟୁନେସ୍କୋ ଦ୍ୱାରା? That is ଆପଣଙ୍କର 12ଟି। 12ଟିକୁ ୟୁନେସ୍କୋ ଦ୍ୱାରା ଆପଣଙ୍କର କ'ଣ କରାଯାଇଛି ନା ରେକଗ୍ନାଇଜ କରାଯାଇଛି। ଓକେ, 12ଟି ଭାରତର। By what name is Asia's largest grassland situated in Rann of Kutch in Gujarat? ଏସିଆର ବୃହତ୍ତମ ଗ୍ରାସଲ୍ୟାଣ୍ଡ ରହିଛି ଯୋଉଟାକି ରନ୍ ଅଫ୍ କଚ୍ଛରେ ଗୁଜୁରାଟରେ ରହିଛି। That is ତାର ନାମ କ'ଣ? That is Banni grassland, Banni grassland ରହିଛି ଯୋଉଟାକି ରନ୍ ଅଫ୍ କଚ୍ଛରେ ଗୁଜୁରାଟର। In which state is the biosphere reserve Nanda Devi located? Nanda Devi ଆପଣଙ୍କର କେଉଁଠି? ଉତ୍ତରାଖଣ୍ଡରେ ରହିବ। କାଞ୍ଚନଜଙ୍ଗା ସିକିମ, ନନ୍ଦା ଦେବୀ ଆପଣଙ୍କର କେଉଁଠି ରହିବ? ଉତ୍ତରାଖଣ୍ଡରେ ରହିବ। କେଉଁ ୟୁନିୟନ ଟେରିଟୋରୀ ଭାରତର biosphere reserve area has been set up to conserve diverse marine plants and animal? Diverse marine plants ଏବଂ ଆନିମାଲ, ବିଭିନ୍ନ ପ୍ରକାରର ଯୋଉ ମେରାଇନ୍ ପ୍ଲାଣ୍ଟସ୍ ଏବଂ ଆନିମାଲ୍ସ ରହିଛି ତାଙ୍କ ପାଇଁ କନଜର୍ଭ ପାଇଁ, that is ଆପଣଙ୍କର Andaman and Nicobar Islands. Okay, Andaman ଏବଂ ନିକୋବର islands. Nilgiri, India's first biosphere reserve area. ପ୍ରଥମ ବାୟୋସ୍ଫିୟର ରିଜର୍ଭ ଏରିଆ ଆପଣଙ୍କର କେଉଁଟା ରହିବ ନା ନୀଳଗିରି ରହିବ biosphere reserve area. Declared biosphere reserve area by UNESCO କେବେ ହୋଇଥିଲା ନା 2000 ମସିହାରେ ହେଇଥିଲା ନୀଳଗିରି, ଯୋଉଟାକି ପ୍ରଥମ ଥର ଡିକ୍ଲାର ହେଇଥିଲା ଭାରତର। ହେଲା କି? ବର୍ତ୍ତମାନ କେତୋଟି ବାୟୋସ୍ଫିୟର ରିଜର୍ଭ ରହିଛି ଯୋଉଟାକି ୟୁନେସ୍କୋ ମ୍ୟାପ୍ ପ୍ରୋଗ୍ରାମରେ ଇନକ୍ଲୁଡ ହେଇଛି ନା 12ଟି। 12ଟି ବାୟୋସ୍ଫିୟର ରିଜର୍ଭ ରହିଛି ଯୋଉଟାକି ୟୁନେସ୍କୋ ମ୍ୟାପ୍ ପ୍ରୋଗ୍ରାମରେ, MAP ପ୍ରୋଗ୍ରାମରେ କ'ଣ ହେଇଛି ନା ଇନକ୍ଲୁଡ ହେଇଛି। Valmiki Tiger Reserve project is located in which state? Valmiki Tiger Reserve କୋଉଠି ଅଛି ଆପଣଙ୍କର ନା ବିହାରରେ ଅଛି। ବାଲ୍ମୀକି ଟାଇଗର ରିଜର୍ଭ ଆପଣଙ୍କର କୋଉଠି ଅଛି? ବିହାରରେ ଅଛି। ଓକେ, ବିହାର ଯୋଉଟା କି ଡିଷ୍ଟ୍ରିକ୍ଟ ୱେଷ୍ଟ ଚମ୍ପାରଣ ରହିଛି ଆପଣଙ୍କର, ୱେଷ୍ଟ ଚମ୍ପାରଣ ଜିଲ୍ଲାରେ ବିହାରର ବାଲ୍ମୀକି ଟାଇଗର ରିଜର୍ଭ ପ୍ରୋଜେକ୍ଟ ଆପଣଙ୍କର ରହିଛି। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ରାମସାର ୱେଟଲ୍ୟାଣ୍ଡ ସାଇଟ୍ ଆପଣଙ୍କର 49 ରହିଛି। ଆପଣଙ୍କ ସହିତ ମୁଁ କିଛି ଡିସ୍କସନ୍ କରିଦେଉଛି। ଆନ୍ଧ୍ରପ୍ରଦେଶର ରାମସାର ସାଇଟ୍ ଆପଣଙ୍କର ରହିଛି କୁଲେରୁ, ଆପଣଙ୍କର କୁଲେରୁ ରହିଛି ଆପଣଙ୍କର ଆନ୍ଧ୍ରପ୍ରଦେଶର ୱେଟଲ୍ୟାଣ୍ଡ ସାଇଟ୍ ଆପଣଙ୍କର। ଆସାମର ରହିଛି ଦୀପର ବିଲ୍, ହରିୟାଣାର ରହିଛି Bhindawas Wildlife Sanctuary, Sultanpur National Park, Himachal ପ୍ରଦେଶରେ ପୁଙ୍ଗ ଡ୍ୟାମ୍, ରେଣୁକା, ଚନ୍ଦ୍ରାତେଲ। ରେଣୁକା ଆପଣଙ୍କର ଇମ୍ପୋର୍ଟାଣ୍ଟ ଆସିଥାଏ, ହିମାଚଳ ପ୍ରଦେଶ ରେଣୁକା ଆସିଥାଏ। ହରିୟାଣାରେ ଆପଣଙ୍କର ସୁଲତାନପୁର ଆସିଥାଏ। ଆସାମର ଆପଣଙ୍କର ନିଶ୍ଚିତ ଭାବରେ କୁଲେରୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆନ୍ଧ୍ରପ୍ରଦେଶ। ତାପରେ ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀର ଆପଣଙ୍କର କ'ଣ ରହିଲା? ଉଲେର, ହୁକେରା, ସୁରିନସାର, ମନସାର, ଇଏ ସବୁ ଆପଣଙ୍କର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ 49 ଯାକ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣ PDF ବ୍ୟାଚରୁ ପାଇଯିବେ। ଏବଂ କନଜରଭେସନ ପ୍ରୋଗ୍ରାମସ୍ ଆପଣଙ୍କ ପାଇଁ ରଖାଯାଇଛି। ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆପଣଙ୍କର ତା ସହିତ ଆପଣ ଆଲୋଚନା କରିଦେବେ। The largest biosphere reserve in terms of area, ଯଦି ଆମେ ଏରିଆ କ୍ଷେତ୍ରଫଳ ଦୃଷ୍ଟିରୁ ଲାର୍ଜେଷ୍ଟ ବାୟୋସ୍ଫିୟର ରିଜର୍ଭ କଥା ଯିବା, ତାହା ହେଉଛି ଆପଣଙ୍କର ରନ୍ ଅଫ୍ କଚ୍ଛ। ଏଠି ସବୁଠାରୁ ଛୋଟ କଥା ଯଦି ଆମେ କହିବା ଦିବ୍ରୁ ସୈଖୁଆ, ଯୋଉଟାକି ଆପଣଙ୍କର ଆସାମ। ବାୟୋସ୍ଫିୟର ରିଜର୍ଭରେ କ୍ଷେତ୍ରଫଳ ଦୃଷ୍ଟିରୁ ବଡ଼ ହେଇଯିବ ରନ୍ ଅଫ୍ କଚ୍ଛ ଗୁଜୁରାଟ, ଏବଂ ସବୁଠାରୁ ସାନ ହେଇଯିବ ଆପଣଙ୍କର କେଉଁଠି ନା ଦିବ୍ରୁ ସାଇଖୋୱା, ଦିବ୍ରୁ ସାଇଖୋୱା ଯୋଉଟାକି ଆସାମରେ ରହିଛି, ସେ ହେଇଯିବ ଆପଣଙ୍କର ସବୁଠାରୁ ସାନ। Okay, wild life conservation programme ଯୋଉଟାକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କର ରହିଛି। ପ୍ରୋଜେକ୍ଟ ଟାଇଗର ଆପଣଙ୍କ ଆଲୋଚନା କରିବି। ପ୍ରୋଜେକ୍ଟ ଟାଇଗର ଆପଣଙ୍କର କ'ଣ ରହିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯୋଉଟାକି ପରୀକ୍ଷାରେ ଆସିଥାଏ। ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ହେଉଛି ଆପଣଙ୍କର ପ୍ରୋଜେକ୍ଟ ଟାଇଗର, ଯୋଉଟାକି 1972 ହେଇଥିଲା। କିନ୍ତୁ NTCA ଆପଣଙ୍କର କେବେ ହୋଇଥିଲା? NTCA, National Tiger Conservative Authority ଯୋଉଟା ଆପଣଙ୍କର ରହିଛି, that is ଆପଣଙ୍କର 1973ରେ ହେଇଥିଲା। ଇଏ ଯୋଉ ପ୍ରୋଜେକ୍ଟ ଟାଇଗର ରହିଛି, notified for protection of tiger and prey, ଅର୍ଥାତ ଯୋଉ ଟାଇଗର ମାନଙ୍କର ସୁରକ୍ଷା ଦୃଷ୍ଟିରୁ ଇଏ କାର୍ଯ୍ୟ କରିବ। ଏହା ହେଉଛି ଗୋଟେ statutory body National Tiger Conservation ଅଥରିଟିର, ଅର୍ଥାତ୍ ଇଏ ଗୋଟେ ବଡି ହେଇକି ରହିଲା କାହାର? NTCAର, ଏବଂ headed by PM to monitor the reserve. ୟାର ହେଡ୍ ହିସାବରେ କିଏ ରହିଲେ ନା ପ୍ରଧାନମନ୍ତ୍ରୀ ହିଁ ରହିଲେ। State government would notify such reserves on recommendation of this body. State government କ'ଣ କରିବେ ନା ନୋଟିଫାଏ କରିପାରିବେ। ଏଇ ଯୋଉ ବଡି ରହିଲା ଆପଣଙ୍କର ପ୍ରୋଜେକ୍ଟ ଟାଇଗର ଯୋଉ NTCA ରହିଲା, ତ ଏଇ ବଡି ଅନୁଯାୟୀ ସେ କ'ଣ କରିବେ ନା ରେକମେଣ୍ଡେସନ କରିବେ ଯେ ଏଇଭଳି ଏରିଆ ଏଠି ଅଛି ବୋଲି। ଓକେ, ସେଇଭଳି ଆପଣଙ୍କର ପ୍ରୋଜେକ୍ଟ କ୍ରୋକୋଡାଇଲ୍ ଏବଂ ସବୁ ପ୍ରକାରର ପ୍ରୋଜେକ୍ଟ ଆପଣଙ୍କ ପାଇଁ ରହିଛି PDFରେ। ଆପଣ ଯଦି ପେଡ୍ ବ୍ୟାଚ୍ ଜଏନ୍ କରୁଛନ୍ତି, ନିଶ୍ଚିତ ଭାବରେ ତାହା ଆପଣ ପାଇପାରିବେ। ଓକେ, ଏତିକି ରହିଥିଲା ଆପଣଙ୍କ ପାଇଁ ଭିଡ଼ିଓ। ନେକ୍ସଟ କ୍ଲାସରେ ଆପଣଙ୍କ ପାଇଁ ମୁଁ ନେକ୍ସଟ ଅଧିକା ନେଇକି ଆସିବି ନା ସାରିଦେବି, ଭାବୁଛି ସାରିଦେବା ବେଟର ହିଁ ହେବ। ଦେଖନ୍ତୁ, ଏଠି କୋରାଲ ରିଫ୍ସ କଥା କହିଛି। Coral reefs are found in temperature range ଆପଣଙ୍କର 20 degree Celsius to 21 degree Celsius। ମନେ ରଖିବେ, କୋରାଲ ରିଫ୍ସ ଆପଣଙ୍କର କୋଉଠି ମିଳିଥାଏ ନା 20 ଡିଗ୍ରୀ ସେଲସିୟସରୁ 21 ଡିଗ୍ରୀ ସେଲସିୟସ ଭିତରେ ଆପଣଙ୍କର କୋରାଲ ରିଫ୍ସକୁ ମିଳିଥାଏ। In clean and saline water up to 60 to 70 m ର, ଅର୍ଥାତ ସାଲାଇନ୍ ୱାଟର ଯେତେବେଳେ ଆପଣଙ୍କର 60ରୁ 70 ଭିତରେ ଥିବ, ସେତେବେଳେ ଆପଣଙ୍କର କ୍ଲିନ୍ ଥିବ, ସେତେବେଳେ ଆପଣଙ୍କର କୋରାଲ ରିଫ୍ ମିଳିବ। କୋରାଲ ରିଫ୍ ପାଇଁ ଦୁଇଟା କଣ୍ଡିସନ, ଗୋଟେ ହେଉଛି 20 ଡିଗ୍ରୀ ସେଲସିୟସରୁ 21 ଡିଗ୍ରୀ ସେଲସିୟସ ଭିତରେ ତାପମାତ୍ରା ଏବଂ କ୍ଲିନ୍ କିମ୍ବା ସାଲାଇନ୍ ୱାଟର ଯଦି ଥିବ ଆପଣଙ୍କର 60ରୁ 70 ଏମ୍ ଭିତରେ। ଟାଇଗର ରିଜର୍ଭ ଇଣ୍ଡିଆ ରହିଛି, ଯୋଉଟାକି 53ଟି ଟାଇଗର ରିଜର୍ଭ, ଯୋଉଟା ଆପଣଙ୍କର ଲିଷ୍ଟ ଅଲରେଡି ଦିଆସରିଛି, ୟା ଭିତରେ ଆପଣ ପାଇପାରିବେ। ତାଙ୍କ ସହିତ ମୁଁ ଆପଣଙ୍କ ସହିତ ତିନି ଚାରୋଟି ଡିସ୍କସନ୍ କରିନେଉଛି। ତାମିଲନାଡୁରେ ଅଛି ଆପଣଙ୍କର କାଲକାଡ, ମୁଣ୍ଡାଥୁରାରେଇ, ଆନ୍ନାମଲାଇ, ମୁଦୁମଲାଇ, ସଥ୍ୟାମଙ୍ଗଲମ, ଶ୍ରୀଭିଲିପୁଥୁରୁ, ମେଗାମଲାଇ। ଉତ୍ତରାଖଣ୍ଡରେ ଆପଣଙ୍କର ଜିମ୍ କର୍ବେଟ, ରାଜାଜୀ ନ୍ୟାସନାଲ ପାର୍କ ଆପଣଙ୍କୁ ପଚରାଯାଏ, ଯୋଉଟାକି ଉତ୍ତରାଖଣ୍ଡରେ ଅଛି। ୱେଷ୍ଟବେଙ୍ଗଲରେ ବୁକ୍ସା, ସୁନ୍ଦରବନ। ମିଜୋରାମରେ ଆପଣଙ୍କର ଶିମିଳିପାଳ, ସରି, ଶିମିଳିପାଳ ଆପଣଙ୍କର ଓଡ଼ିଶାରେ ରହିଛି ନାଇଁ କି? ଓଡ଼ିଶାରେ ଆପଣଙ୍କର ଶିମିଳିପାଳ ରହିଛି। IJKLMNO, IJKLMNO, ଓଡ଼ିଶାରେ ଆପଣଙ୍କର ଶିମିଳିପାଳ ରହିଛି। ଏଇଟା ଆପଣଙ୍କର ମିଜୋରାମ ହବନି, ଏଇଟା ଆପଣଙ୍କର ଓଡ଼ିଶା ହେଇଯିବ। ଓକେ, ଓଡ଼ିଶାରେ ଆପଣଙ୍କର ଶିମିଳିପାଳ, ସାତକୋଶିଆ। ଓକେ, ଏହା ହିଁ ରହିଛି ଆପଣଙ୍କ ପାଇଁ ଡିଟେଲ୍ସ। ଯଦି ଆପଣ ୟାର PDF ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ PDF ପାଇପାରିବେ। ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ ରହିଛି, ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଆପଣ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲ ୟା ଲିଙ୍କରେ ରହିଛି, ଡେସ୍କ୍ରିପସନ୍ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ ରଖାଯାଇଛି। ଟେଲିଗ୍ରାମ ଚ୍ୟାନେଲ ଆପଣ ଡେଲି MCQ ପାଇବେ ଏବଂ ତା ସହିତ ଆପଣ ଡେଲି ନ୍ୟୁଜ୍ ଆଣ୍ଡ ନୋଟିଫିକେସନ୍ ପାଇଯିବେ। ତା ସହିତ ଆପଣଙ୍କୁ ବିଭିନ୍ନ ପ୍ରକାରର ଅପଡେଟ୍ ମଧ୍ୟ ଦିଆଯାଇଥାଏ ଏକ୍ଜାମ ବାବଦରେ। ଏବଂ ଆମର ଯେଉଁ ରହିଛି ପେଡ୍ ବ୍ୟାଚ୍ରେ ଆପଣ ଜଏନ୍ କରିପାରିବେ। ପେଡ୍ ବ୍ୟାଚ୍ରେ ଆପଣ ଡେସ୍କ୍ରିପସନ୍ରେ ମୋବାଇଲ ନମ୍ବର ଦିଆଯାଇଛି। ଯଦି ନାହିଁ, ନୋଟ୍ କରିନିଅନ୍ତୁ, 8117075017। ସେଥିରେ ଆପଣ ହ୍ୱାଟ୍ସଆପ୍ କରିପାରିବେ ଏବଂ ସେଥିରେ ମଧ୍ୟ ଜଏନ୍ କରିପାରିବେ। Thank you, friends, have a nice day.